ନାବାଳିକାଙ୍କୁ ଅସଦାଚରଣ କଲେ ଅତିରିକ୍ତ ଶିକ୍ଷାଧିକାରୀ। ସମାଜରେ ଆଉ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ରାଜନଗର ଅତିରିକ୍ତ ଶିକ୍ଷାଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି। ଗୁରୁ ହେଉଛନ୍ତି ମର୍ତ୍ତ୍ୟଲୋକରେ ଭଗବାନଙ୍କ ଅବତାର। କାରଣ ଗୁରୁ ହଜାର ହଜାର ଛାତ୍ରଛାତ୍ରୀଙ୍କ ଜୀବନକୁ ସରସ ସୁନ୍ଦର କରିବା ସହିତ ସୁଚରିତ୍ରବାନ ମଧ୍ୟ କରାଇଥାନ୍ତି। ଗୁରୁ ଶିଷ୍ୟର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। କିନ୍ତୁ ଆଜି ଯେଉଁ ଘଟଣା ରାଜନଗର ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି ଘଟାଇଛନ୍ତି, ତାହା ଗୁରୁ ନାମକ ଶବ୍ଦକୁ ବଦନାମ ଏବଂ କଳଙ୍କିତ କରିଦେଇଛି। ରାଷ୍ଟ୍ରପତିଙ୍କଠାରୁ ଶ୍ରେଷ୍ଠ ଶିକ୍ଷକ ଭାବେ ପୁରସ୍କୃତ ହୋଇଥିଲେ ସୁଭାଷ ଚନ୍ଦ୍ର ମହାନ୍ତି। କିନ୍ତୁ ତାଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ସୂଚନା ଅନୁସାରେ, ରାଜନଗର ଅଞ୍ଚଳରେ ପାଠ ପଢୁଥିବା ଜନୈକା ନାବାଳିକା ଛାତ୍ରୀଙ୍କୁ ପାପ ନଜରରେ ଦେଖି ଆସୁଥିଲେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି। ଗତକାଲି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ ନାବାଳିକା ଜଣକ ବିଦ୍ୟାଳୟ କକ୍ଷରେ ବସି ଟ୍ୟୁସନ ପାଠ କରୁଥିବା ସମୟରେ ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ଉଦ୍ୟମ କରିଥିଲେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ। ନାବାଳିକାର ହାତ ଧରିବା ସହିତ ନାବାଳିକାର ସମ୍ବେଦନଶୀଳ ଅଙ୍ଗଗୁଡ଼ିକୁ ସ୍ପର୍ଶ କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ନାବାଳିକା ଜଣକ ବଡ଼ ପାଟି କରି ଚିତ୍କାର କରିଥିଲେ। ନାବାଳିକାର ଚିତ୍କାର ଶୁଣି ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ କାଳେ କିଏ ଆସିଯିବା ଭୟରେ ସେଠାରୁ ଚାଲି ଯାଇଥିଲେ। ପରେ ନାବାଳିକା ଜଣକ ସ୍କୁଲରୁ ଘରକୁ ଫେରିବା ପରେ ଘର ଲୋକଙ୍କୁ ସମସ୍ତ ବିଷୟରେ ଜଣାଇଥିଲେ। ଏହାପରେ ଅତିରିକ୍ତ ଶିକ୍ଷାଧିକାରୀ ଜଣକ ମଧ୍ୟ ନିଜ ତରଫରୁ ନାବାଳିକାଙ୍କ ଘରକୁ ଆସି ସେହି ସମସ୍ୟାକୁ ସମାଧାନ କରିବାକୁ ପ୍ରୟାସ କରିଥିଲେ, ମାତ୍ର ତାହା ବିଫଳ ହୋଇଥିଲା। ପ୍ରତିବଦଳରେ ପରିବାର ଲୋକେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଉତ୍ତମ ମଧ୍ୟମ ଦେବା ସହିତ ରାଜନଗର ପୋଲିସ ଷ୍ଟେସନରେ ଜିମା ଦେଇଥିଲେ। ଏହାସହ ସ୍ଥାନୀୟ ଲୋକେ ଥାନା ଘେରାଉ କରି ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଗିରଫ କରିବା ସହିତ ନିଲମ୍ବନ କରିବାକୁ ଦାବି କରିଛନ୍ତି। ଏନେଇ ରାଜନଗର ଆଇଆଇସି ତପନ କୁମାର ନାୟକଙ୍କ ପ୍ରତିକ୍ରିୟା ଅନୁଯାୟୀ, କାଲି ସକାଳ ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରି ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ନା?
ଉଷାରାଣୀ ଦାସ।
କ'ଣ ହେଇଛି ଘଟଣା କ'ଣ?
ଝିଅ ସ୍କୁଲ ଯାଇଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମର ଯେଉଁ ରାଜନଗର ଗଭର୍ଣ୍ଣମେଣ୍ଟ ସ୍କୁଲ, ମାଇନର ସ୍କୁଲ, ସେଠି ମୋ ଝିଅ ପାଠ ଏବେ ପଢ଼ୁଛି ଆସିକିନା ସିକ୍ସ କ୍ଲାସ୍ରେ ନାଁ ଲେଖିଛ। ତାର ଲଞ୍ଚ ଟାଇମ୍ରେ ଏମିତି ଆମର ସେ ଗୋଟେ ବିଓ ଅଛନ୍ତି କହୁଛନ୍ତି, ଇଏ କି ବିଓ ମୁଁ ବି କହିପାରିବିନି, ମୁଁ ବି ତାଙ୍କୁ ଏବେ ଦେଖିନି। ସୁଭାଷ ସାର୍ ତାଙ୍କ ନାଁ। ସିଏ ପ୍ରାୟ ତାକୁ ପଚାରନ୍ତି, ଗପ କହିବୁ ମା। ତାକୁ କେବେଠୁ ଲକ୍ଷ୍ୟ କଲେନି, କାରଣ ମୋ ଝିଅ ଟିକେ ନିରୀହ, ବହୁତ ସାଧାରଣ, ସେ କିଛି କହିପାରେ ନା, ସେ ଟିକେ ନର୍ମାଲ୍ ଟାଇପ୍ର ଚଳାଏ। ତାକୁ ସେ ପିଲା ଦେଖିକିରି ଏ କାମ କରୁଛନ୍ତି। ତାକୁ ସବୁ ଧରନ୍ତି, ପଚାରନ୍ତି, ଗପ ମୁଖସ୍ତ କରି ଆସିବୁ, ପାଠ ଯାହା ନ ବୁଝିପାରିଲେ ମୋତେ ପଚାରିବୁ। ମୁଁ ମୋତେ ଆସି ମୋ ଝିଅ କହି, ମମି, ଆଉ ସେ ଗୋଟେ ସାର୍ କହୁଛନ୍ତି, ଆଉ ଯେଉଁ କଥା ନ ବୁଝିପାରିବୁ, ମୁଁ କହିଲି ମ୍ୟାଡ଼ାମ୍ ମାନଙ୍କୁ କହିବୁ, ସାର୍ ମାନଙ୍କ ଯିବାର କାମ କ'ଣ ଅଛି? ସେ ସାର୍ ଅଛନ୍ତି ନା, ସେ କ୍ଲାସ୍ ନିଅନ୍ତି ନା, ବେଳେବେଳେ ଆସନ୍ତି ପଚାରିବା ପାଇଁ। କାଲି କ'ଣ କହୁଛନ୍ତି, କ୍ଲାସ୍ ରୁମ୍ରେ ଫସିକିନା ମୋ ଝିଅକୁ ଲଞ୍ଚ ଟାଇମ୍ରେ ମୋ ଝିଅ ଯାଇଛି ଖାଇକିନା ଆସିଲେ, ଟ୍ୟୁସନ୍ ପାଠ କରୁଛି ବସି, ପିଲା ଖେଳୁଛନ୍ତି, ଦୁଇ ଚାରି ଜଣ ପିଲା ବି ପଛରେ କିଏ ବସିଥିଲେ, ଇଏ ତାର ଧ୍ୟାନ ନାହିଁ। ମୋ ଝିଅର କେହି ସାଙ୍ଗ ବି ନାହାନ୍ତି ଗାଁରେ ବି, ସେ କାହା ସାଙ୍ଗ ନା ପଚାର କାହା କୋଉଠି ଖେଳେ ନା, ଦାଣ୍ଡକୁ ବି ବାହାରେ ନା, ସେ ଘରୁ ଟିଭି ଦେଖିବ, ଟ୍ୟୁସନ୍ ଯିବ, ଆସିବ, ଘରେ ପାଠ ପଢ଼ିବ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।